ବଢ଼ୁଛି ଲୋକଙ୍କ ଚାହିଦା, ସେବା ଯୋଗାଇବାରେ ସରକାରୀ କଲ୍ୟାଣ ମଣ୍ଡପ ଅସମର୍ଥ, ଫାଇଦା ନେଉଛନ୍ତି ଘରୋଇ ସଂସ୍ଥା। ରାଜଧାନୀବାସୀଙ୍କ ଚାହିଦା ପୂରଣ କରିପାରୁନି ସରକାରୀ କଲ୍ୟାଣ ମଣ୍ଡପ। ଫଳରେ ଘରୋଇ ମଣ୍ଡପଗୁଡ଼ିକର ଭଡ଼ା ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ କମ୍ ମୂଲ୍ୟରେ ସୁବିଧା ଯୋଗାଇବା ପାଇଁ ତିଆରି ହୋଇଥିବା ବିଏମ୍ସି ଏବଂ ବିଡିଏ ମଣ୍ଡପ ସଂଖ୍ୟା ଅତି ନଗଣ୍ୟ। ପ୍ରାୟ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଭୁବନେଶ୍ୱରରେ ମାତ୍ର 7ଟି କଲ୍ୟାଣ ମଣ୍ଡପ ଓ 4ଟି କମ୍ୟୁନିଟି ସେଣ୍ଟର ରହିଛି।
ଆଗରୁ 11ଟା କଲ୍ୟାଣୀ ମଣ୍ଡପ ଥିଲା ରାଜଧାନୀ ଭିତରେ, ସେ ସବୁ ଅବିକା ଅଚଳ ଅବସ୍ଥା ପଡ଼ିଛି। କେଉଁଠି ପାଣି ଗଳୁଛି, ସେ ଏମିତି ଦୟନୀୟ ଅବସ୍ଥା ହେଇଛି, ସେ କଲ୍ୟାଣୀ ମଣ୍ଡପ ଗଲେ ବାନ୍ତି ବି ଲୋକ କରି ପକେଇବେ। ଆଉ ଆଗରୁ ତ 15 ବର୍ଷ ତଳେ ମନ୍ତ୍ରୀ ସବୁ ମାନେ ମେହେର ସବୁ ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା, ଆମେ କଲ୍ୟାଣୀ ମଣ୍ଡପ କରିବୁ, ସୁସ୍ଥ ସବଳ କରିବୁ। କାହିଁ କିଛି କଲ୍ୟାଣୀ ମଣ୍ଡପ ନାହିଁ। ଯେଉଁ ପ୍ରାଇଭେଟ୍ କଲ୍ୟାଣୀ ମଣ୍ଡପ ଅଛି ସେଠି ପାର୍କିଂ ନାହିଁ, ଲାଇଟିଂ ସୁବିଧା ସେ ଆଗରୁ ସେ ଅବ୍ୟବସ୍ଥା ଅଛି, ଏବେ ବି ସେମିତିଆ ରହୁଛି। ଭଡ଼ା ଲାଇଟ୍ ଆସୁଛି ଅବିକା ସେମିତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅପରପକ୍ଷରେ ରାଜଧାନୀରେ ଯେଉଁ କେତୋଟି ମଣ୍ଡପ ଅଛି, ସେଗୁଡ଼ିକ ସ୍ଥିତି ଅତି ଶୋଚନୀୟ। ୟୁନିଟ୍ 6 କଲ୍ୟାଣ ମଣ୍ଡପରେ ଲୋକ ମୋଟା ଅଙ୍କର ଭଡ଼ା ଗଣୁଥିଲେ ବି ଭିତ୍ତିଭୂମି ଶୂନ। ରୋଷେଇ ଘର ଅତି ଛୋଟ ହୋଇଥିବାରୁ ବାହାରେ ରୋଷେଇ କରିବାକୁ ପଡୁଛି। ଡ୍ରେନେଜ୍ ବ୍ୟବସ୍ଥା ଖରାପ ଥିବାରୁ ବର୍ଜ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ। ପାଚେରୀ ଛୋଟ ଏବଂ ଗେଟ୍ ଖୋଲା ରହୁଥିବାରୁ ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କେବଳ ୟୁନିଟ୍ 6 ନୁହେଁ, ଶହୀଦନଗର ଏବଂ ଶାସ୍ତ୍ରୀନଗର ଭଳି ପ୍ରମୁଖ ସ୍ଥାନରେ ଥିବା ସରକାରୀ ମଣ୍ଡପର ଆନୁଷଙ୍ଗିକ ବ୍ୟବସ୍ଥା ଉଜୁଡ଼ି ଯାଇଛି। କେଉଁଠି ବେଦି ଭାଙ୍ଗିଲାଣି ତ କେଉଁଠି ବିଜୁଳି ପାଇଁ ବାହାରୁ ଲାଇଟ୍ ଭଡ଼ାରେ ଆଣିବାକୁ ପଡୁଛି।
ଲୋକ ସଂଖ୍ୟା 10-15 ଲକ୍ଷ, କିନ୍ତୁ କଲ୍ୟାଣୀ ମଣ୍ଡପ 10। ବାହାଘର ପାର୍କିଂ ନାହିଁ ସୁବିଧା ସେଠି। ଲୋକ ବାହାଘର ପାଇଁ ଲୋକ ସଂଖ୍ୟା ବଢ଼ୁଛି, ମାନେ ବିଏମ୍ସି ତତ୍ପର ହେଇ କଲ୍ୟାଣୀ ମଣ୍ଡପ ସଂଖ୍ୟା ବଢ଼ିବା କଥା। କେଉଁଠି କଲ୍ୟାଣୀ ମଣ୍ଡପ ଲୋକ ଆଉ ଇଚ୍ଛା ବି କରୁନାହାନ୍ତି। ସେ କଲ୍ୟାଣୀ ମଣ୍ଡପ ଅବସ୍ଥା ଭାଙ୍ଗି ଯାଇଛି, କେଉଁଠି କେଉଁଠି ପାଣି ଗଳୁଛି, ପାର୍କିଂ ସୁବିଧା ନାହିଁ। ଆଉ ଶୌଚାଳୟ ତାଙ୍କର ଯେଉଁ ବିଏମ୍ସିର ଯେଉଁ କଲ୍ୟାଣୀ ମଣ୍ଡପ, ତାଙ୍କର କେତେବେଳେ ଲାଟ୍ରିନ୍କୁ ପଳେଇବେ, ଶୌଚାଳୟ କାହାକୁ ଲାଗିଲା, ବାହାଘରିଆ ଲୋକ ଯିବେ ସେଠିକି, ସେଠି ମାନେ ବାନ୍ତି ହେଇଯିବ। ତ ବିଏମ୍ସି ଖାଲି ନାଁକୁ ବାହାବା।
ଲୋକ ସଂଖ୍ୟା ବଢ଼ିବା ସହ ସରକାରୀ ମଣ୍ଡପର ଚାହିଦା ବଢ଼ୁଥିଲେ ବି ନୂଆ ମଣ୍ଡପ ନିର୍ମାଣ ଦିଗରେ କୌଣସି ତତ୍ପରତା ପ୍ରକାଶ ପାଉନାହିଁ। ପୁରୁଣା ମଣ୍ଡପଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ସାଧାରଣ ଜନତା ସରକାରଙ୍କୁ ମୋଟା ଅଙ୍କର ଭଡ଼ା ଦେଇ ମଧ୍ୟ ହଇରାଣ ହେଉଛନ୍ତି। ବିଏମ୍ସି ଓ ବିଡିଏ କେବେ ଏହି ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।